Hello friends, welcome to my YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆମ ଭାରତ ସ୍ୱାଧୀନତା ପାଇଁ ଯେଉଁ ସବୁ ଆନ୍ଦୋଳନ ତିଆରି ହୋଇଥିଲା, ସେଥିମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ଜିକେର ପ୍ରଶ୍ନୋତ୍ତର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା, ଯାହାକି ଆପଣମାନଙ୍କୁ ଅନେକ ପ୍ରତିଯୋଗିତା ବା ପରୀକ୍ଷାରେ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରତିଷ୍ଠା କିଏ ଏବଂ କେବେ କରିଥିଲେ? ଏହାର ଆନ୍ସରଟି ହେଉଛି 1885 ମସିହାରେ ଜଣେ ଇଂରେଜ ଅବସରପ୍ରାପ୍ତ ଅଧିକାରୀ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଏହି ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ 1915 ମସିହାରେ ଅହମ୍ମଦାବାଦଠାରେ କେଉଁ ଆଶ୍ରମ ସ୍ଥାପନ କରିଥିଲେ? ଏହାର ଆନ୍ସରଟି ହେଉଛି ସାବରମତୀ ଆଶ୍ରମ ମହାତ୍ମା ଗାନ୍ଧୀ 1915 ମସିହାରେ ଅହମ୍ମଦାବାଦଠାରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହକୁ ପ୍ରଥମେ ଭାରତର କେଉଁ ସ୍ଥାନରେ ପରୀକ୍ଷା କରାଯାଇଥିଲା? ଏହାର ଆନ୍ସରଟି ହେଉଛି ବିହାରର ଚମ୍ପାରନ ଠାରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନକୁ ପ୍ରଥମେ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଏହାର ଆନ୍ସରଟି ହେଉଛି 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସ୍ଥାନରେ ହିଂସାତ୍ମକ କାର୍ଯ୍ୟ ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଏହାର ଆନ୍ସରଟି ହେଉଛି ଚୌରିଚୌରା ଘଟଣା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାଗପୁର ଅଧିବେଶନରେ କେଉଁ ଓଡ଼ିଆ ନେତା ଯୋଗ ଦେଇଥିଲେ? ଏହାର ଆନ୍ସରଟି ହେଉଛି ଗୋପବନ୍ଧୁ ଦାସ ନାଗପୁର ଅଧିବେଶନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି କିଏ ଥିଲେ? ଏହାର ଆନ୍ସରଟି ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶାର ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋପବନ୍ଧୁ ଦାସ କେବେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ? ଏହାର ଆନ୍ସରଟି ହେଉଛି 1909 ମସିହା ଅଗଷ୍ଟ 12 ତାରିଖରେ ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅସହଯୋଗ ଆନ୍ଦୋଳନର କର୍ମୀମାନଙ୍କୁ ଶିକ୍ଷା ଦେବା ପାଇଁ କେଉଁ ଦୁଇଟି ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଏହାର ଆନ୍ସରଟି ହେଉଛି କଟକଠାରେ ସ୍ୱରାଜ ଆଶ୍ରମ ଓ ବାଲେଶ୍ୱରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ଅସହଯୋଗ ଆନ୍ଦୋଳନର କର୍ମୀମାନଙ୍କୁ ଶିକ୍ଷା ଦେବା ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରାଚୁରପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ଏହାର ଆନ୍ସରଟି ହେଉଛି ସ୍ୱରାଜ ସଙ୍ଗୀତ ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।